ଜାମ୍ମୁ ଓ କାଶ୍ମୀରରୁ ଅନୁଚ୍ଛେଦ 370 ଉଚ୍ଛେଦ ପରେ ଭାରତ ବିରୋଧରେ ପାକିସ୍ତାନର ମିଛ ଅପପ୍ରଚାର ପର୍ଦ୍ଦାଫାଶ ହେବାକୁ ଯାଉଛି। ବାରମ୍ବାର ପାକିସ୍ତାନ ଜାମ୍ମୁ ଓ କାଶ୍ମୀରରେ ମାନବାଧିକାର ଉଲ୍ଲଂଘନ ହେଉଥିବା ଅଭିଯୋଗ କରୁଛି। ତେବେ ଆସନ୍ତାକାଲି ୟୁରୋପିଆନ୍ ପାର୍ଲାମେଣ୍ଟାରୀ ପ୍ୟାନେଲର 28 ଜଣିଆ ପ୍ରତିନିଧି ଦଳ କାଶ୍ମୀର ଗସ୍ତ କରିବେ। ଭାରତ ସରକାର ଜାମ୍ମୁ ଓ କାଶ୍ମୀରରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଥିବା ଅନ୍ତର୍ଜାତୀୟ ସମୁଦାୟକୁ ଜଣାଇଥିଲେ। ଏବେ 28 ଜଣିଆ ପ୍ରତିନିଧି ଦଳ କାଶ୍ମୀର ସ୍ଥିତି ପରଖିବାକୁ ଆସିଛନ୍ତି।
ଭାରତ ଗସ୍ତରେ ଥିବା ୟୁରୋପୀୟ ସଂସଦର 30 ଜଣ ସଦସ୍ୟ ମଙ୍ଗଳବାର କାଶ୍ମୀର ଗସ୍ତ କରିବେ। ଜାମ୍ମୁ ଓ କାଶ୍ମୀରରୁ ଧାରା 370 ହଟିବା ପରେ କୌଣସି ବିଦେଶୀ ପ୍ରତିନିଧିମଣ୍ଡଳର ଏହା ହେବ ପ୍ରଥମ ଗସ୍ତ। କାଶ୍ମୀର ଗସ୍ତ ପୂର୍ବରୁ ସୋମବାର ୟୁରୋପର ସାଂସଦମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଭେଟିଥିଲେ। ଏହି ଅବସରରେ ପିଏମ୍ ମୋଦି କହିଛନ୍ତି, ଆତଙ୍କବାଦର ସମର୍ଥନ କରିଥିବା ଏବଂ ଏହାକୁ ଦେଶର ନୀତି ଭାବେ ଗ୍ରହଣ କରିଥିବା ଦେଶ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଆଉ ବିଶ୍ୱ ପାଇଁ ବିପଦ ସୃଷ୍ଟି କରିଥିବା ଆତଙ୍କବାଦ ବିରୋଧରେ ଜିରୋ ଟଲରେନ୍ସ ନୀତି ଆପଣାଇବା ଉଚିତ।
Terrorism is one of the biggest threats to the entire humanity. Terrorism and radicalism particularly threaten diverse and democratic societies like India and Europe. Close international cooperation is essential to fight terrorism. Urgent action must be taken against all those who support or sponsor terrorists or support such activities and organizations or use terrorism as a state policy. There should be zero tolerance for terrorism.
ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି ଯେ ୟୁରୋପରୁ ଆସିଥିବା ଏହି ପ୍ରତିନିଧିମଣ୍ଡଳ ଜାମ୍ମୁ ଓ କାଶ୍ମୀର ଗସ୍ତ କରିବା ସହ ଭାରତର ବିଭିନ୍ନ ସ୍ଥାନକୁ ଯିବେ। ଏହାଦ୍ୱାରା ସେମାନେ ଭାରତର ପରମ୍ପରା ଓ ସଂସ୍କୃତି ସମ୍ପର୍କରେ ଭଲ ଭାବେ ଅବଗତ ହୋଇପାରିବେ।
Our relationship with the European Union is based on shared interests and common commitment to democratic values. India attaches the highest importance to her relations with European Union. Our strategic partnership is even more important in today's testing times.
ୟୁରୋପୀୟ ସାଂସଦଙ୍କ ଏହି ପ୍ରତିନିଧିମଣ୍ଡଳରେ 28 ଜଣ ସାଂସଦ ରହିଛନ୍ତି। ଅଗଷ୍ଟ 5ରେ କେନ୍ଦ୍ର ସରକାର ଜାମ୍ମୁ ଓ କାଶ୍ମୀରରୁ ଧାରା 370 ହଟାଇବା ପରେ ୟୁରୋପିଆନ ୟୁନିୟନ ଭାରତ ସପକ୍ଷରେ ମନ୍ତବ୍ୟ ଦେଇଥିଲା। ସେତେବେଳେ ୟୁନିୟନର ଅନେକ ସାଂସଦ ପାକିସ୍ତାନକୁ ବି କଡ଼ା ନିନ୍ଦା କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।